ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ପଶିଲା ପାଣି, ବୁଡ଼ିଲା ଗାଡ଼ି, ରାସ୍ତା ପାଲଟିଲା ନଦୀ। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଅନେକ ସ୍ଥାନ ଜଳବନ୍ଦୀ। ସେପଟେ ହୀରାକୁଦ ଖୋଲିଲା ଆଉ 4 ଗେଟ୍, ମୋଟ 12 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଆସୁଛି ବଡ଼ ବର୍ଷା, 28 ଯାଏଁ ରାଜ୍ୟବ୍ୟାପୀ ନିର୍ଧୁମ କାଚିବ। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ମୃତ୍ୟୁ ମୁହଁରୁ ଟାଣି ଆଣିଲେ ଦେବଦୂତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତେଲ ନଦୀ ମଝିରେ ଫସିଥିଲେ 2 ଜଣ। ଛେଳି ଚରାଇବାକୁ ଯାଇ ଫେରିବା ବେଳେ ହଠାତ୍ ଆସିଥିଲା ବନ୍ୟା ପାଣି। ଖବର ପାଇ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମାଲକାନଗିରିର କାଲିମେଳା ନିକଟ ଦୟାଲତଙ୍ଗ ଏବଂ ଏଲକାନୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିସ୍ଫୋରକ ସହ ମାଓ ସାମଗ୍ରୀ। ବିଏସ୍ଏଫ୍ ଏବଂ ଡିଭିଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ବିସ୍ଫୋରକ ରଖିଥିଲା ଲାଲ ବାହିନୀ। ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ବାଘ ଆତଙ୍କ। ଗ୍ରାମବାସୀ ବାଘ ଦେଖିଥିବା କହିବା ପରେ ବନ ବିଭାଗ ପକ୍ଷରୁ କରାଯାଉଛି ସଚେତନତା। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଆଖପାଖ ଅଞ୍ଚଳରେ ବାଘ ବୁଲୁଥିବା ଖବର ପରେ ଗାଁରେ ବିଦ୍ୟୁତ କାଟ ହୋଇଥିବା ସୂଚନା। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ ଆଜି ମଧ୍ୟ ବେଶ୍ ସରଗରମ ରହିପାରେ ଗୃହ। ନାରୀ ସୁରକ୍ଷା ନେଇ ସରକାରୀ ଦଳକୁ ଘେରି ପାରନ୍ତି ବିରୋଧୀ। କଂଗ୍ରେସର ଦ୍ୱିତୀୟ ଥର ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଦଳ କରିପାରେ ପ୍ରତିବାଦ। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ସୁପର ଫୋର୍ ମ୍ୟାଚ୍ରେ କିଏ ମାରୁଛି ବାଜି ଆଉ କିଏ ଯାଉଛି ଫାଇନାଲକୁ, ତାକୁ ନେଇ ଉତ୍କଣ୍ଠା। ଆସନ୍ତା 28ରେ ଦୁବାଇରେ ଅନୁଷ୍ଠିତ ହେବ ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏବଂ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ନବଦିନାତ୍ମକ ପୂଜା। ସ୍ୱତନ୍ତ୍ର ଷୋଡ଼ଶ ଉପଚାର ନୀତିରେ ହେଉଛି ପୂଜାର୍ଚ୍ଚନା। ଚଣ୍ଡୀପାଠ ଏବଂ ଗୀତ ଗୋବିନ୍ଦ ପାଠରେ କମ୍ପୁଛି ପରିବେଶ। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଦର୍ଶନ ଦିଅନ୍ତି ମା।